ଜବାବୀ ହମଲାରେ ଜଳୁଛି ଗାଜା। ପାଲେଷ୍ଟାଇନ ସମର୍ଥିତ ହମାସ ଆତଙ୍କୀ ଆଡ୍ଡାକୁ ଖୋଜି ଖୋଜି ଉଡ଼ାଉଛି ଇସ୍ରାଏଲ ସେନା। ଏଣେ ଯୁଦ୍ଧର ଦ୍ୱିତୀୟ ଦିନ ସୁଦ୍ଧା ମୃତ୍ୟୁ ସଂଖ୍ୟା 700 ପାର। ସପ୍ତାହ ପାଇଁ ତେଲ ଅଭିଭକୁ ଏୟାର ଇଣ୍ଡିଆ ଉଡ଼ାଣ ବାତିଲ। 2000 ଟପିଲା ଆଫଗାନିସ୍ତାନ ଭୂକମ୍ପ ମୃତ୍ୟୁ ସଂଖ୍ୟା। ଗତକାଲି 6.3 ତୀବ୍ରତାରେ ଛାରଖାର ହୋଇଛି ହେରାତ ଅଞ୍ଚଳ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ମାଟିରେ ମିଶିଛି ହଜାରରୁ ଅଧିକ ଘର। ସହାୟତା ଅପେକ୍ଷାରେ ହଜାର ହଜାର ବିପନ୍ନ। ଅକ୍ଟୋବର 10ରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ଯାଏ ଘରୋଇ ବସ୍ ଧର୍ମଘଟ। ସରକାର ଦାବି ନ ଶୁଣିବା ଏବଂ ଆଲୋଚନା ନ କରିବାରୁ ନିଷ୍ପତ୍ତିରେ ଅଟଳ ମାଲିକ ସଂଘ। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ କରୁଛନ୍ତି ତୀବ୍ର ବିରୋଧ। ବହୁଚର୍ଚ୍ଚିତ ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ସତପଦାକୁ ଆସିବାକୁ ସିବିଆଇ ତଦନ୍ତ ଦାବି କଲେ ମା ତୁଳସୀ। କହିଲେ, ଜଣେ ଅଭିଯୁକ୍ତ ମରିଛି, ଯିଏ ବଞ୍ଚିଛି ତାକୁ ଦିଆଯାଉ ଫାଶୀ। ତେଣୁ ମମିତାଙ୍କ ପରିବାରକୁ ଭେଟିଲା ବିଜେପି। ଦୁଷ୍କର୍ମ କରୁଥିଲା ଦିଅର, ଦେଉଥିଲା ଅସହ୍ୟ ନିର୍ଯାତନା। ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ମହିଳା ବଖାଣିଲେ ଜଘନ୍ୟ କାହାଣୀ। କହିଲେ, ବର୍ତ୍ତିବା ପାଇଁ ଖସି ପଳାଉଥିଲୁ, ହେଲେ 2 ଦିନ ପରେ ବି ପୋଲିସ ଆକ୍ସନ ମୋଡକୁ ଆସୁନଥିବାରୁ ଉଠିଲା ପ୍ରଶ୍ନ। ଏସ୍ଓପିରେ ସତ୍କାର ହେବ 28 ଅଜଣା ମୃତଦେହ। 4 ମାସ ଧରି ଭୁବନେଶ୍ୱର ଏମ୍ସରେ ପଡ଼ି ରହିଥିବା ବାହାନଗା ଟ୍ରେନ୍ ଟ୍ରାଜେଡି ଡେଡ୍ ବଡିକୁ ସତ୍ୟନଗର ଏବଂ ଭରତପୁର ଶ୍ମଶାନରେ ଦାହ କରିବାକୁ ବିଏମ୍ସିର ପ୍ରସ୍ତୁତି। ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ହେବ ବଡି ହସ୍ତାନ୍ତର। ଏବଂ ବିଶ୍ୱକପ୍ କ୍ରିକେଟରେ ଇଣ୍ଡିଆ ଅଷ୍ଟ୍ରେଲିଆ ଲଢ଼େଇ। 200 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତର ବ୍ୟାଟିଂ ଜାରି। ମାତ୍ର 16 ରନ୍ରେ ହରାଇଥିଲା ତିନିଟି ୱିକେଟ୍। ସ୍ଥିତି ସମ୍ଭାଳିଲେ କୋହଲି, ରାହୁଲ।